Hello friends, welcome to Primary School Education. ଆଜି ଆମେ ଭିଡ଼ିଓରେ SLE GSEର ଥାର୍ଡ଼ ପ୍ରାକ୍ଟିସ୍ ସେଟ୍ କିପରି ଡାଉନଲୋଡ଼୍ କରିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବରୁ ଆମେ FLO, first language Odia, SSC social ସାଇନ୍ସର third practice set download କରିକି ଦେଖେଇଥିଲୁ। ଆଜି ଆମେ GSE general science SLEର second language ଇଂଲିଶର third practice set download କରିକି ଦେଖେଇବୁ। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ww.bseodisha.nic.in। Type କଲା ପରେ ସର୍ଚ୍ଚ କରିବେ। ଆପଣଙ୍କ ସ୍କ୍ରିନ୍ରେ ବୋର୍ଡ଼ର ଅଫିସିଆଲ୍ ସାଇଟ୍ ଆସିଯିବ। ତ ସ୍କ୍ରଲ୍ କରିବେ, ପୁରା ତଳକୁ ଯିବେ। ତଳକୁ ଗଲା ପରେ ଲେଟେଷ୍ଟ ନ୍ୟୁଜ୍ ଲେଖା ହେଇଛି। ଭ୍ୟୁ ଅଲ୍ ନ୍ୟୁଜ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ସ୍କ୍ରିନ୍ରେ ଦେଖିପାରୁଥିବେ, ନ୍ୟୁ ବୋଲି ପପଅପ୍ ଆସୁଛି। ଫାଷ୍ଟରେ third practice test for class X SLE and GSE with OMR। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟିଏ ପେଜ୍ ଆସିଯିବ। ଏଠି ଦେଖିପାରୁଥିବେ, English with OMR PDF, GSE with OMR PDF। ମୁଁ English with OMR PDF download କରିକି ଦେଖାଇ ଦେଉଛି। ତୁମେ ସେଇଭଳିଆ GSE with OMR PDF ଏବଂ English with OMR PDF download କରିପାରିବ। ମୁଁ ଗୋଟେ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି, ତୁମେ ସେଇଭଳି ଅନ୍ୟଟି ଡାଉନଲୋଡ଼୍ କରିବ। ଇଂଲିଶ ୱିଥ୍ OMR PDFରେ କ୍ଲିକ୍ କଲି। କ୍ଲିକ୍ କଲା ପରେ English with OMR PDF download ହେଉଛି। ଇଂଲିଶ ୱିଥ୍ OMR PDFଟି download ହେଇଯାଇଛି। ସ୍କ୍ରିନ୍ରେ ଦେଖିପାରୁଥିବ, practice test for annual HSC examination 2021। ଏଇଟା ଆନ୍ସର୍ ସିଟ୍ଟା। ଏଠି ଦେଖିପାରୁଥିବ ସ୍କ୍ରିନ୍ରେ, third practice test for class X second language English SLE objective part 1। Part 1ରେ ରହିଛି, ଫୁଲ୍ ମାର୍କ ରହିଛି 50। ସେଇଭଳି ପାର୍ଟ 2 ଅଛି। ଦେଖିପାରୁଥିବେ, third practice test for class X second language English SLE subjective part 2, full mark ରହିଛି 30। ଏହା ଥିଲା ଭିଡ଼ିଓଟି। Thank you friends, have a nice day.